ମାଲକାନଗିରିରେ ମୁକ୍ତ ଓ ଅବାଧ ଗଣମାଧ୍ୟମ ଉପରେ ପୋଲିସ ଓ ପ୍ରଶାସନର ଆତଙ୍କରାଜ ପ୍ରତିବାଦରେ ସମସ୍ତ ମାମଲା ପ୍ରତ୍ୟାହାର ଓ ଗିରଫ ହୋଇଥିବା 5 ସାମ୍ବାଦିକଙ୍କ ମୁକ୍ତି ଦାବି କରିଛନ୍ତି ଭୁବନେଶ୍ୱରର ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକମାନେ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ରାଜଧାନୀର ପ୍ରତିଷ୍ଠିତ ବରିଷ୍ଠ ଓ ଯୁବ ସାମ୍ବାଦିକମାନେ ପ୍ରତିବାଦ କରିଥିଲେ।
ରାତି ଅଧିଆ ମାଓବାଦୀ ଭଳିଆ ସାମ୍ବାଦିକମାନଙ୍କୁ 5 ଜଣଙ୍କୁ ଗିରଫ କରିବ, ଫରୱାର୍ଡ କରିବ ବିନା କାରଣରେ, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଭାରତରେ ସାମ୍ବାଦିକମାନଙ୍କର ବାକ୍ ସ୍ୱାଧୀନତା, ସାଧାରଣ ଜନତାର ବାକ୍ ସ୍ୱାଧୀନତାକୁ ଓଡ଼ିଶାରେ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ପ୍ରତିହତ କରାଯାଇଛି, ଆମେ ତାର ପ୍ରତିବାଦ କରୁଛୁ। ଯେଉଁମାନଙ୍କୁ ଗିରଫ କରାଯାଇଛି, ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଯାହା ମାମଲାକୁ ପ୍ରତ୍ୟାହାର କରିକି ତାଙ୍କୁ ମୁକ୍ତ କରାଯାଉ ଏବଂ ଏ ମାମଲା କାହିଁକି ମିଛ କେସ୍ ଦିଆଗଲା, ଆର ଏକ ତଦନ୍ତ କରାଯାଉ।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।